ବାଘ ମାଂସଖିଆଙ୍କୁ ସାମାଜିକ ବାସନ୍ଦ କରାଯାଉ। ମଣିଷ ବାଘ ମାଂସ ଖାଇବା ଖବରରେ ବ୍ୟତିବ୍ୟସ୍ତ ହୋଇ ଏଭଳି ମନ୍ତବ୍ୟ ଦେଇଛନ୍ତି ବନ୍ୟପ୍ରାଣୀ ସଂରକ୍ଷକ ସୁଶାନ୍ତ ନନ୍ଦ। ରାଜ୍ୟରେ ବାଘ ଏବଂ ହାତୀ ଶିକାର, ବନ୍ୟଜନ୍ତୁଙ୍କର ଅକାଳ ମୃତ୍ୟୁ ଘଟଣାକୁ ସାଧାରଣରେ ଚିନ୍ତା ପ୍ରକାଶ ପାଇଛି। ଏ ପ୍ରସଙ୍ଗକୁ ନେଇ ବିଦ୍ୟୁତ ଆଘାତରେ 3 ଗଜରାଜଙ୍କର ମୃତ୍ୟୁ ଘଟଣାରେ 24 ଘଣ୍ଟା ପୂରିନି, କିନ୍ତୁ ନୂଆପଡ଼ାରେ କଲରାପତରିଆ ବାଘକୁ ଶିକାର କରି ଲୋକେ ମାଂସ ଖାଇଗଲେଣି। ଏସବୁର ଖବର ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କଲାଣି। ଆଜି ଭୁବନେଶ୍ୱର ଅରଣ୍ୟ ଭବନରେ ଆୟୋଜିତ ଡିଏଫ୍ଓ ସମ୍ମିଳନୀ ଏଥିପାଇଁ ବିଭାଗୀୟ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଉଦ୍ବେଗ ପ୍ରକାଶ କରିଥିବା ବେଳେ ବାଘଖିଆଙ୍କୁ ସାମାଜିକ ବାସନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍।
ବାଘ ମାଂସଖିଆ ଲୋକଙ୍କୁ ସାମାଜିକ ବାସନ୍ଦ କର, ସଭ୍ୟ ସମାଜରେ ସେମାନଙ୍କର କୌଣସି ସ୍ଥାନ ନାହିଁ। ଏକଥା କହିଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ମହାବଳ ବାଘ ହେଉ କି କଲରାପତରିଆ, କଠିନ ପରିସ୍ଥିତିରେ ସେମାନେ ମଣିଷ ଶିକାର କରିଥାନ୍ତି। କିନ୍ତୁ ଦେଖିବାକୁ ମିଳୁଛି ମଣିଷ ବାଘକୁ ମାରି ମାଂସ ଖାଇଯାଉଛନ୍ତି। ଏଭଳି ବ୍ୟକ୍ତିଙ୍କୁ ସାମାଜିକ ବାସନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି ପିସିସିଏଫ୍। ଭୁବନେଶ୍ୱର ଡିଏଫ୍ଓ ସମ୍ମିଳନୀରେ ଯୋଗଦେଇ ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି, ସବୁ ବନ୍ୟଜନ୍ତୁଙ୍କୁ ଟ୍ରାକ୍ କରିବା ସମ୍ଭବ ନୁହେଁ, ଲୋକମାନେ ସଚେତନ ହେବା ଜରୁରୀ। ସେହିଭଳି ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମଧ୍ୟ ଏସବୁ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ନୂଆପଡ଼ାରେ ବାଘ ଶିକାର, ରେଢ଼ାଖୋଲରେ ବିଦ୍ୟୁତ ଆଘାତରେ 3 ହାତୀଙ୍କ ମୃତ୍ୟୁ ଘଟଣାକୁ ନେଇ ସେ ଚିନ୍ତା ପ୍ରକାଶ କରିଛନ୍ତି। ଏସବୁ ଘଟଣା ପାଇଁ ବନ ବିଭାଗ ଅପବାଦ ମୁଣ୍ଡାଇଛି ବୋଲି ସେ କହିଛନ୍ତି।
ମାନେ ଦେଖନ୍ତୁ, ଯେଉଁମାନେ କାଲି ଆରେଷ୍ଟ ହେଇଛି ନୂଆପଡ଼ାରେ ଯେଉଁ ଘଟଣାଟା ଗଲା, ତାଙ୍କୁ ଆରେଷ୍ଟ କରାହେଇଛି, ଲୋକଙ୍କୁ ଧରାହେଇଛି, ଆରେଷ୍ଟ ହେଇଛନ୍ତି। ଏଭଳିଆ ସବୁ ଯେଉଁ ସବୁ ଘଟଣା ଘଟୁଛି, ଜାଣିକି ଯଦି ସେମାନେ ଭୁଲ କରୁଥିବେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ।
କଲରାପତରିଆ ବାଘ ହେଉ ବା ଆମର ରୟାଲ ବେଙ୍ଗଲ ଟାଇଗର ହେଉ, ସେମାନେ କିଛି ଡିଫିକଲ୍ଟ ସିଚୁଏସନ୍ ଯେତେବେଳେ ଶିକାର କରିପାରନ୍ତି, ମଣିଷକୁ ଶିକାର କରେ। କିନ୍ତୁ ଏଇଟା ବୋଧେ ପ୍ରଥମ ଏଇଭଳିଆ ହେଉଛି ଯେ ଲୋକ କଲରାପତରିଆ ବାଘର ମାଂସ ବି ଖାଉଛନ୍ତି। ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରିବି, ସେଭଳିଆ ଲୋକଙ୍କୁ ସାମାଜିକ ବାସନ୍ଦ କରନ୍ତୁ, କାରଣ ସେମାନେ ସଭ୍ୟ ସମାଜର ରହିବା ପାଇଁ ଯୋଗ୍ୟ ନୁହନ୍ତି।
ତେବେ ବନ୍ୟ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କିଛିଦିନ ତଳେ ରେଢ଼ାଖୋଲରେ 3 ହାତୀ ମୃତ୍ୟୁ ଘଟଣାରେ କାର୍ଯ୍ୟରେ ଅବହେଳା କରିଥିବା କର୍ମଚାରୀଙ୍କ ଉପରେ ବଡ଼ ଧରଣର ଆକ୍ସନ ନିଆଯିବ ବୋଲି କହିଛନ୍ତି ଜଙ୍ଗଲ ବିଭାଗ ସଚିବ ସତ୍ୟବ୍ରତ ସାହୁ। ବନ ବିଭାଗରେ ଷ୍ଟାଫ୍ କମ୍ ଥିବାରୁ ଜୀବଜନ୍ତୁଙ୍କ ସୁରକ୍ଷାରେ ଏହା ବଡ଼ ବାଧକ ସାଜିଛି ବୋଲି ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଦେବୀଦତ୍ତ ବିଶ୍ୱାଳ କହିଛନ୍ତି। ଜଙ୍ଗଲ ସୁରକ୍ଷା ନେଇ କୋର ଅଞ୍ଚଳରେ କାମ କରୁଥିବା କର୍ମଚାରୀଙ୍କୁ ଅଧିକ ଇନସେଣ୍ଟିଭ୍ ଦେବା ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ରିସେଣ୍ଟଲି ଯେଉଁ ଇନସିଡେଣ୍ଟ ହେଇଛି, ହାତୀ ମୃତ୍ୟୁ ହେଇଛି, ତାକୁ ସରକାର ଅତି ଗୁରୁତ୍ୱର ସହିତ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମୋ ସହିତ କଥା ହେଇଛନ୍ତି। ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ମୁଁ ଏତିକି କହୁଛି। ଅଲରେଡ଼ି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି। ଏଇ ପର୍ଟିକୁଲାର ଘଟଣାରେ ଅଲରେଡ଼ି ସରକାର ବହୁତ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ମାନ୍ୟବର ମନ୍ତ୍ରୀଙ୍କ କହିବା କଥା ଯେ ଯଦି ଆମେ ଇନସେଣ୍ଟିଭାଇଜ୍ କରିବା ତାହେଲେ ଲୋକ ବେଶୀ ଇଣ୍ଟରେଷ୍ଟେଡ୍ ହେବା ଯିବା ପାଇଁ। ତେଣୁ ମାନ୍ୟବର ମନ୍ତ୍ରୀଙ୍କ ଯେଉଁଟା ପ୍ରସ୍ତାବ ଦେଇଛନ୍ତି ସେଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଆମେ ସେ ଅନୁସାରେ ଗୋଟେ ପ୍ରପୋଜାଲ ଗଭର୍ଣ୍ଣମେଣ୍ଟକୁ ଶୀଘ୍ର ପ୍ରେରଣ କରିବା ପାଇଁ ଚେଷ୍ଟା କରିବୁ।
ବନ ବିଭାଗରେ ଖାଲି ପଡ଼ିଛି 40% ପଦବୀ। ରାଜ୍ୟରେ 1677 ଫରେଷ୍ଟ ଗାର୍ଡ, 316 ଫରେଷ୍ଟର, 131 ରେଞ୍ଜ ଅଫିସର ଓ 45 ଜଣ ଏସ୍ସିଏ ପଦବୀ ଖାଲି ପଡ଼ିଛି। ଆଉ ଏପଟେ ବିରଳ ବନ୍ୟଜୀବଙ୍କ ଅକାଳ ମୃତ୍ୟୁ ଚିନ୍ତା ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।